ରାଜ୍ୟରେ ଆଜି ସାମାନ୍ୟ କମିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଆଉ 10,321 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ସଂଖ୍ୟା ଥିଲା 10,757। ଗତକାଲିଠୁ 436 କମ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗୋଟିଏ ଦିନ ପରେ ଖୋର୍ଦ୍ଧାରେ ପୁଣି ବଢ଼ିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି 909 ଜଣ ପଜିଟିଭ୍ ବାହାରିଥିବା ବେଳେ ଆଜି 1566 ନୂଆ କେସ୍ ରହିଛି, ଅର୍ଥାତ୍ 657 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦ୍ୱିତୀୟ ଆକ୍ରାନ୍ତ ଜିଲ୍ଲା ଭାବେ ସୁନ୍ଦରଗଡ଼ ଜିଲ୍ଲାରୁ 819 ନୂଆ କେସ୍ ରହିଛି। କଟକରେ ଗତକାଲି ଅପେକ୍ଷା ଦୈନିକ ସଂକ୍ରମଣ 242 କମିଛି। କାଲି 973 ପଜିଟିଭ୍ ବାହାରିଥିବା ବେଳେ ଆଜି 731 ଚିହ୍ନଟ ହୋଇଛନ୍ତି। ସେଭଳି କଳାହାଣ୍ଡିରୁ 599 ଓ ପୁରୀରୁ 472 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 56,684 ଟେଷ୍ଟିଂ ମଧ୍ୟରୁ 10,321 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଆଜି ପଜିଟିଭିଟି ହାର ରହିଛି 18.20%। ଗତକାଲି ପଜିଟିଭିଟି ହାର ଥିଲା 18.40%। ସଂକ୍ରମଣରେ ଟପ୍ 5ରେ ରହିଛି ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, କଳାହାଣ୍ଡି, ପୁରୀ। କନ୍ଧମାଳ, ଗଜପତି ଓ ସୋନପୁରରେ ସଂକ୍ରମଣ ହାର ସବୁଠୁ କମ୍ ରହିଛି। ଆଜି ଆଉ 22 ଆକ୍ରାନ୍ତଙ୍କର ଜୀବନ ନେଇଛି ଭାଇରସ। ରାଜ୍ୟରେ ମୋଟ ଆକ୍ଟିଭ କେସ୍ ରହିଛି 1,04,548। ଗତକାଲିଠୁ 1522 କମ୍ ଆକ୍ଟିଭ କେସ୍ ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଯଦି ଆମେ ଗତକାଲିର ଡାଟାକୁ ଦେଖିବା ତେବେ ଗତକାଲି ଖୋର୍ଦ୍ଧାକୁ ପଛରେ ପକାଇ ଟପ୍ ଫାଷ୍ଟରେ ରହିଥିଲା କଟକ ଜିଲ୍ଲା ଏବଂ ସର୍ବାଧିକ ଆକ୍ରାନ୍ତ କଟକରୁ ଚିହ୍ନଟ ହୋଇଥିଲେ। ଯଦିଓ ଆଜି ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ତଥାପି ଯେଉଁ ଆମେ କହିବା ଲୋକଙ୍କ ଭିତରେ ସଚେତନତାର ଅଭାବ ପରିଲକ୍ଷିତ ହେବା ଉଚିତ ନୁହେଁ ବର୍ତ୍ତମାନ ସମୟରେ, କାହିଁକି ନା ଏଭଳି କମ୍ ବେଶୀ କମ୍ ବେଶୀ ଯେତେବେଳେ ରହୁଛି ଜିଲ୍ଲାଗୁଡ଼ିକରେ ସେତେବେଳେ କେତେବେଳେ ଯେ କଟକ ପୁଣି ଥରେ ଆଗକୁ ପଳେଇବ ସେଥିରେ କହିହେବ ନାହିଁ। ସେଥିପାଇଁ ଲୋକଙ୍କ ଭିତରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହୁଛି। ତମାମ ଚିତ୍ର କ'ଣ ରହୁଛି କଟକରେ ଦେବାଶିଷ?
ଦେଖନ୍ତୁ ଦୀପ୍ତି, ଯଦି କହିବା ଯେଉଁପରି ଭାବରେ ଆଜି ସଂକ୍ରମଣ ସିନା କମ୍ ଅଛି, ଗତକାଲିର ଯଦି ଫିଗର ଦେଖିବା ସଂକ୍ରମଣ ସଂଖ୍ୟା ଅଧିକ ଥିଲା। ତ ବର୍ତ୍ତମାନ ଆମେ ଅଛୁ ମାଲଗୋଦାମରେ। ଯଦି କହିବା ମାଲଗୋଦାମର ଚିତ୍ର ରହିଛି ଭିନ୍ନ ରହିଛି, ନା ଅଛି ସାମାଜିକ ଦୂରତା, ନା ପରିଧାନ କରୁଛନ୍ତି ମାସ୍କ। ଗୋଟେ କହିପାରିବା କି ମନମୋଟିଆ ହେଇଯାଇଛନ୍ତି ଲୋକମାନେ। ଏଠିକା ଚିତ୍ର ଆପଣଙ୍କୁ ଦେଖେଇବି, ଖଚାଖଚ ଭିଡ଼ ରହିଛି ମାଲଗୋଦାମରେ। ଯଦି କହିବା ଏ ଜାଗାରେ କୌଣସି ବି ପୋଲିସ ଅଧିକାରୀ ଆସିନାହାନ୍ତି କିମ୍ବା ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ସଚେତନ କରିନାହାନ୍ତି। ଯଦି କହିବା ସଂକ୍ରମଣ ହାର ଯେଉଁପରି ଆଜି 731 ରହିଥିଲା ପଜିଟିଭ ସଂଖ୍ୟା ଏବଂ ଗତକାଲିର ଯଦି ଫିଗର ଦେଖିବା ତା ତୁଳନାରେ ଆଜି ସଂକ୍ରମଣ କମ୍ ଅଛି। ଆଉ ଗତ 24 ଘଣ୍ଟାରେ ଯଦି କହିବା ଡେଥ୍ କଥା, 22 ଜଣ ମୃତ୍ୟୁବରଣ କରିଛନ୍ତି ଏହି ମହାମାରୀ କରୋନାରେ। କିନ୍ତୁ କଟକର ଚିତ୍ର ରହିଛି ଭିନ୍ନ ରହିଛି। ଆଜି ଯେଉଁପରି ଚିତ୍ର ସାମ୍ନାକୁ ଆସି ଖଚାଖଚ ଭିଡ଼ ରହିଛି, ଲୋକମାନେ ଏଠି ସାମାଜିକ ଦୂରତା ରଖିନାହାନ୍ତି କି ମାସ୍କ ପରିଧାନ କରିନାହାନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଯେଉଁ ବ୍ୟକ୍ତି ଜଣକ ବସିଛନ୍ତି କିନ୍ତୁ ସିଏ ମାସ୍କ ପରିଧାନ କରିନାହାନ୍ତି, କିମ୍ବା ଡ୍ରାଇଭର ଜଣକ ଯିଏ ଗାଡ଼ି ଚଲାଉଛନ୍ତି ସିଏ ବି ମାସ୍କ ପରିଧାନ କରିନାହାନ୍ତି। ଏଠି ବଡ଼ କଥା ହେଉଛି କି ଲୋକମାନେ ସଚେତନ ହେଉନାହାନ୍ତି। କାରଣ ଯଦି କହିବା ବିଗତ କିଛି ଦିନ ହବ 10,000ରୁ ଉର୍ଦ୍ଧ୍ୱ କରୋନା ସଂକ୍ରମଣ ଚିହ୍ନଟ ହେଉଛନ୍ତି, କିନ୍ତୁ ଲୋକମାନେ ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ଲୋକମାନଙ୍କୁ ସଚେତନ କରୁଛି, ସତର୍କ କରୁଛି, କିନ୍ତୁ ମାସ୍କ କେହି ଲୋକ ପରିଧାନ କରୁନାହାନ୍ତି। ଆଉ କିଛି ଦୃଶ୍ୟ ଦେଖେଇବି, ଦେଖନ୍ତୁ ଇଏ ଯେଉଁପରି ଚିତ୍ର ସାମ୍ନାକୁ ଆସିଛି ଆଜିକା ଚିତ୍ର କହିବାକୁ ପଡ଼ିବ କି ମାଲଗୋଦାମରେ ଖଚାଖଚ ଭିଡ଼ ରହିଛି, ଲୋକମାନେ ସାମାଜିକ ଦୂରତା ରଖିନାହାନ୍ତି କି ମାସ୍କ ପିନ୍ଧି ନାହାନ୍ତି, ଯାହାଫଳରେ ସଂକ୍ରମଣ ଆହୁରି ଗତି କରୁଛି। ଏଠି ବଡ଼ କଥା ହେଉଛି କି ଦୀପ୍ତି, ଯେଉଁପରି ଭାବରେ ଜିଲ୍ଲାରେ ସଂକ୍ରମଣ ବଢ଼ୁଛି, ସିଏମସି ଅଞ୍ଚଳରେ ସଂକ୍ରମଣ ବଢ଼ୁଛି, ଏଥିପ୍ରତି ଯେତେବେଳେ ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ଲୋକମାନେ ଜନସାଧାରଣ ମାନେ ଏଠି ନିୟମ ମାନୁନାହାନ୍ତି, ଯାହାଫଳରେ ସଂକ୍ରମଣ ସ୍କେଲ ଅଧିକ ଗତି କରୁଛି। କିନ୍ତୁ ଏଠି ବଡ଼ କଥା ହେଲା ଦୀପ୍ତି, ଲୋକମାନେ ସଚେତନ ହେବା ଦରକାର। କାରଣ ଯଦି ଦେଖିବା ଲକଡାଉନ କାଲି ଶେଷ ହେଉଛି, କିନ୍ତୁ ଯେଉଁପରି ଭାବରେ ସଂକ୍ରମଣ ବଢ଼ି ଚାଲିଛି ତାକୁ ଆଖି ଆଗରେ ରଖି ଯଦି ଦେଖିବା କିନ୍ତୁ ଲୋକମାନେ ଏଠି ନିୟମ ମାନୁନାହାନ୍ତି। କିନ୍ତୁ ସରକାର
ଲୋକମାନେ ନିୟମକୁ ବ୍ରେକ୍ କରୁଛନ୍ତି। ଯେଉଁଭଳି ଭାବରେ ଆପଣ ତମାମ ଚିତ୍ର ଦେଖାଉଥିଲେ, ଏବେ ବି କିଛି ଅମାନିଆ ରହୁଛନ୍ତି, ଏବେ ବି କିଛି ଲୋକ ଅଛନ୍ତି ଯେଉଁମାନେ କୋଭିଡର ପ୍ରୋଟୋକଲକୁ ମାନୁନାହାନ୍ତି, ସରକାର ଯେଉଁ କଟକଣା ଜାରି କରିଛନ୍ତି ସେଇ କଟକଣାକୁ ମାନୁନାହାନ୍ତି, ଯଦ୍ୱାରା ସେମାନେ ତ ପ୍ରୋବ୍ଲେମରେ ପଡୁଛନ୍ତି, କିନ୍ତୁ ଗୋଟେ ବର୍ଦ୍ଧିତ ସଂଖ୍ୟା ବି ଆମ ନଜରକୁ ଆସୁଛି। ନିହାତି ଭାବରେ ସେଇ ଅମାନିଆଙ୍କ ପାଇଁ ହିଁ ଏଭଳି ପରିସ୍ଥିତି ଗୋଟେ ପ୍ରକାର ଉତ୍ପନ୍ନ ହେଉଛି କହିଲେ କିଛି ଭୁଲ ହେବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକ ରିପୋର୍ଟର, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।